ସାର୍, ଆପଣ ଦୟାକରି କହିବେ କି ଆପଣ ଆଜି ନବରଙ୍ଗପୁର ଡିଷ୍ଟ୍ରିକ୍ଟର ଏଡ଼ିଓ ସଂଗଠନର ପ୍ରେସିଡେଣ୍ଟ ବା ସଭାପତି ରୂପରେ ଚୟନ ହୋଇଛନ୍ତି, ସେହି ବିଷୟରେ ଆପଣଙ୍କର ଆଗାମୀ କାର୍ଯ୍ୟପନ୍ଥା ବିଷୟରେ ଦୁଇ ପଦ କହିବେ କି?
ଆଜି ନବରଙ୍ଗପୁର ଜିଲ୍ଲା ଏଡିଓ ସଂଘର ପ୍ରଥମ ସାଧାରଣ ବୈଠକ ହେଇଥିଲା। 10 ଗୋଟି ବ୍ଲକର ସମସ୍ତ ଏଡିଓ ଏବଂ ବ୍ଲକ ସ୍ତରୀୟ ପ୍ରତିନିଧି ଏଠି ଉପସ୍ଥିତ ହେଇଥିଲେ। ଆଜି ଆମର ନୂତନ କରି ଏଡିଓ ସଂଘ କର୍ମକର୍ତ୍ତା ଚୟନ କରାଗଲା। ଶୃଙ୍ଖଳିତ ଭାବେ ସମସ୍ତେ ଆଜି ଉପସ୍ଥିତ ଥିଲେ ଏବଂ ଆଗାମୀ ଭବିଷ୍ୟତରେ ଏଡିଓ ମାନଙ୍କର ଯେଉଁ ସୁବିଧା ଅସୁବିଧା ଅଛି, ତା ଉପରେ ରାଜ୍ୟ ସରକାର ତଥା ରାଜ୍ୟ ସରକାରଙ୍କୁ ଜଣାଇବା ପାଇଁ ଆମେ ଚିନ୍ତା କଲୁ ଏବଂ ରାଜ୍ୟ ନେତୃତ୍ୱକୁ ମଜବୁତ କରି ଆଗାମୀ ଦିନରେ ଆମ ଭାଇ ଭଉଣୀମାନେ କିପରି ଭଲ ଫେସିଲିଟି ପାଇବେ, ଆଗାମୀ ଭବିଷ୍ୟତ କଥା ଚିନ୍ତା ହେବ, ସେ ଉପରେ ଧ୍ୟାନ ଦେବୁ ବୋଲି ଚିନ୍ତା କରୁଛୁ।
ସାର୍, ଆପଣଙ୍କୁ ଆସୁ ଆସୁ ପ୍ରଥମ ଗୋଟେ ଚ୍ୟାଲେଞ୍ଜ ହେବ, ଯେଉଁ ଆପଣଙ୍କର କିଛି ସାର୍ମାନେ ରାଇଘରରୁ ତେନ୍ତୁଲିଖୁଣ୍ଟି ଡ୍ୟୁଟି କରୁଛନ୍ତି ବା ଉମରକୋଟରୁ ଚନ୍ଦାହାଣ୍ଡି ଯାଇକି ଡ୍ୟୁଟି କରୁଛନ୍ତି, ସେଇମାନଙ୍କ ବିଷୟରେ ଆପଣ କିଛି ପଦକ୍ଷେପ ନେବେ କି?
ଆମେ ଏହା ଉପରେ କଲେକ୍ଟର ସାର୍ଙ୍କୁ, PD, CDO ସାର୍ଙ୍କୁ ଜଣାଇବୁ ଏବଂ ରାଜ୍ୟ ସଂଘ ସହିତ ବି ଏହା ଉପରେ ଆମେ କଥାବାର୍ତ୍ତା କରିଛୁ। ରାଜ୍ୟ ସଂଘଠୁ ପ୍ରତିଶ୍ରୁତି ମଧ୍ୟ ପାଇଛୁ ଯେ ମାନେ ହୋମ୍ ବ୍ଲକ୍ ଏଲାଉ କରିବା ପାଇଁ ରାଜ୍ୟ ସଂଘ ଚେଷ୍ଟା କରୁଛନ୍ତି। ଆମେ ଆଶା ରଖିଛୁ, ରାଜ୍ୟ ସଂଘ ବହୁତ ଜଲ୍ଦି ପ୍ରତ୍ୟେକ ପିଲାମାନଙ୍କୁ ସେମାନଙ୍କର ନିଜ ବ୍ଲକକୁ ଯେପରି ଫେରି ପାରିବେ, ସେ ଉପରେ କାମ କରିବେ ବୋଲି ଆଶା ରଖୁଛୁ।
ଆଉ ଗୋଟେ କ୍ୱେଶ୍ଚନ୍।
ସାର୍, ଲାଷ୍ଟ ଆଉ ଗୋଟେ କ୍ୱେଶ୍ଚନ୍ ଆପଣଙ୍କୁ ପଚାରିବି। ଏଇ ଏଡ଼ିଓ ସଂଘମାନଙ୍କର ଯେଉଁମାନେ ଆମେ ତାଙ୍କର ସେମାନେ ଯେମିତି ତାଙ୍କର ଜବ୍ କାର୍ଡ଼ ଅନୁସାରେ, ଜବ୍ ଚାର୍ଟ ଅନୁସାରେ ସେମାନେ କାମ କାର୍ଯ୍ୟ କରିପାରିବେ ତାଙ୍କର ନିଜ ନିଜ ପଞ୍ଚାୟତ ସ୍ତରରେ, ସେହି ବିଷୟରେ ଆପଣ କିଛି ପଦକ୍ଷେପ ନେବେ କି?
ଏହା ଉପରେ ଆମେ ଗତ ଦିନରେ ଜିଲ୍ଲା ପଞ୍ଚାୟତ ଅଧିକାରୀଙ୍କୁ ଭେଟିଥିଲୁ। ଜିଲ୍ଲା ପଞ୍ଚାୟତ ଅଧିକାରୀଙ୍କୁ ବି ଆମର ସବୁ ଅସୁବିଧା ଜଣାଇଛୁ ଏବଂ ରାଜ୍ୟ ନେତୃତ୍ୱ ବି ଆମେ ପଞ୍ଚାୟତରାଜ ଡାଇରେକ୍ଟରଙ୍କୁ ଏହା ଉପରେ କଥାବାର୍ତ୍ତା କରିଥିଲୁ ରାଜ୍ୟ ସଂଘ ତରଫରୁ ଏବଂ ଆମେ ବହୁତ ଜଲ୍ଦି ଆଶା ରଖିବୁ ଯେ ଆମକୁ ଆମ ଜବ୍ ଚାର୍ଟ ଅନୁଯାୟୀ କାମ ଯୋଗାଇ ଦିଆଯିବ। ଏବଂ ଯେହେତୁ ଜିଆର୍ଏସ୍ ମାନଙ୍କର ସରକାରଙ୍କ ଆଡ଼ୁ ଗୋଟିଏ କଥା ବାହାରିଛି, ଜିଆର୍ଏସ୍ ମାନଙ୍କର ପୋଷ୍ଟିଂ ହେଇନାହିଁ, ତେଣୁ ଜବ୍ ଚାର୍ଟ ଅନୁଯାୟୀ ଆମକୁ କାମ ଦିଆହେଇପାରିନାହିଁ। ମୁଁ ଆଶା ରଖୁଛି ଏବଂ ରାଜ୍ୟ ସରକାରଙ୍କୁ ଏବଂ ରାଜ୍ୟ ସଂଘକୁ ଜଣାଉଛି ଯେ ବହୁତ ଜଲ୍ଦି ଜିଆର୍ଏସ୍ ପୋଷ୍ଟିଂ ହେଇକି ଆମକୁ ଆମ କାମ ଯୋଗାଇ ଦେବେ।
ଧନ୍ୟବାଦ, thank you sir ଆପଣ।
ଧନ୍ୟବାଦ।